Hi, hello guys, welcome to Sudhanshu ଯାତ୍ରା ବ୍ଲଗ୍ସକୁ। ଆଜି ଆପଣମାନେ ତ ସବୁ ଜାଣିଥିବେ ବାତ୍ୟା ଦାନା କିପରି ଭୟଙ୍କର ରୂପ ନେଉଛି। ସେଇ ପାଇଁ ଆଜି ଆମ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିଛନ୍ତି ଡେପୁଟି ଜିଲ୍ଲାପାଳ। ଆସନ୍ତୁ ଦେଖିବା। ଆପଣମାନେ ତ ଦେଖିପାରୁଥିବେ, ଏଇଠି ଆମର ସାର୍ ଠିଆ ହେଇଛନ୍ତି, ଆମ ଜଗନ୍ନାଥ ସାର୍, ଯେଉଁ ସ୍କୁଲର ହେଡ଼୍। ଆମର ଡେପୁଟି ଜିଲ୍ଲାପାଳ ଆସିଛନ୍ତି ଏବେ।
ଆପଣ ଟିକେ ଦେଖିଦିଅନ୍ତୁ, ବୁଲିକି ଦେଖନ୍ତୁ, ଏବେ କେହି ଆସିନାହାନ୍ତି। ଆଉ ସେ ପ୍ରତାପପୁରରେ ଯାଇଥିଲେ କି? ସେଠି ଅଛନ୍ତି? ସେଠି ଅଛନ୍ତି।
ହଁ, ହ୍ୟାଲୋ।
ଆଉ ଆମେ ଲଞ୍ଚ ଟାଇମରେ ରୋଷେଇ କରିବା ତ?
ମ୍ୟାଡ଼ାମ, ଯଦି ଲଞ୍ଚ ଟାଇମ୍ରେ ଆମେ ଯଦି ପବ୍ଲିକ ଆସିଲେ
କେମିତିକା ବ୍ୟବସ୍ଥା କରାଯାଇଛି?
ବ୍ୟବସ୍ଥା ମାନେ ବାତ୍ୟା ପାଇଁ ଆମର ଉପଜିଲ୍ଲାପାଳ ଆସିଥିଲେ, ଆଉ ସରପଞ୍ଚ ମଧ୍ୟ ଆସିଥିଲେ, ଆଉ ବ୍ଲକର ଅଧିକାରୀମାନେ ବି ଆସିଥିଲେ। ସବୁ କହୁଛନ୍ତି ଯେ ସବୁ ସୁରକ୍ଷା ପାଇଁ ବ୍ୟବସ୍ଥା ସବୁ ଠିକ୍ଠାକ୍ ଅଛି। ଲୋକ ଆସିଲେ ଉଦ୍ଧାର କାର୍ଯ୍ୟ ଚାଲିବ। ଆଉ ବାତ୍ୟା ଆସିଲେ ରନ୍ଧା ଖାଦ୍ୟର ବ୍ୟବସ୍ଥା ବି କରାଚାଲିଛି।
ସବୁ ଲୋକ କେମିତି ଶାନ୍ତିରେ ରହିବେ, କ'ଣ ସୁରକ୍ଷିତ ସବୁ ବ୍ୟବସ୍ଥା ହେଇସାରିଛି already।
ସବୁ ବ୍ୟବସ୍ଥା ହେଇସାରିଛି। ଉପଜିଲ୍ଲାପାଳ ଦେଖି କହିଲେ ଯେ ସବୁ ଠିକ୍ଠାକ୍ ଅଛି।
ଆପଣମାନେ ଦେଖିପାରୁଛନ୍ତି, ଏବେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଗାଁର ଯେଉଁ ଆମର ଏଜବେଷ୍ଟର ଘରକୁ ଚାଳ ଘର ଅଛି, ସେଇ ଗାଁର ଲୋକମାନେ କେମିତି ଆସି ବାତ୍ୟା ଆଶ୍ରୟସ୍ଥଳୀରେ ଆସି ପହଞ୍ଚି ସାରିଲେଣି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସୁରଡ଼ିଆ ନୋଡ଼ାଲ UP school. UP school ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସବୁ ଲୋକମାନେ ଏଠାରେ ଆସି ମହଜୁଦ ହେଇସାରିଲେଣି ଆଉ ଯେଉଁମାନେ ମେମ୍ବର ଅଛନ୍ତି, ସବୁ ଆସି ପହଞ୍ଚି ସାରିଲେଣି ବାତ୍ୟାର ମୁକାବିଲା ପାଇଁ। ଏବେ ପଚାରି ବୁଝିବା ଆମ ନନାଙ୍କ ପାଖରୁ।
ଆପଣଙ୍କ ପରିଚୟଟା ଟିକେ ଦେବେ।
ମୁଁ ହେଉଛି ଅଂଶୁମାନ ପଣ୍ଡା। ଏ ବାତ୍ୟା ଆଶ୍ରୟସ୍ଥଳୀରେ ମୁଁ ଜଣେ ମ୍ୟାନେଜମେଣ୍ଟ କମିଟିରେ ଅଛି। ସ୍କୁଲରେ ମଧ୍ୟ ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି। ତ ମୋ ପାଖରେ ଛିଡ଼ା ହେଇଛନ୍ତି ଆମ ସ୍କୁଲରେ ବର୍ତ୍ତମାନ ହେଡ଼୍ ସାର୍ ଅଛନ୍ତି ଏବଂ ବାତ୍ୟା ଆଶ୍ରୟସ୍ଥଳୀ ଆଉ ସ୍କୁଲରେ ଯିଏ ବର୍ତ୍ତମାନ ଚିଫ୍ ଅନୁସାରେ ଅଛନ୍ତି ଆମର ଲିଲିବାଳା ଦିଦି, ସିଏ ମଧ୍ୟ ମୋ ପାଖରେ ଉପସ୍ଥିତ ଅଛନ୍ତି। ତ ଏ ବାତ୍ୟା ପାଇଁ
ବାତ୍ୟାକୁ ନେଇକି କ'ଣ କେମିତିକା ଆରେଞ୍ଜମେଣ୍ଟ କରୁଛନ୍ତି?
ବାତ୍ୟା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଆମେ ସମସ୍ତଙ୍କୁ ଆଲର୍ଟ କରିସାରିଛୁ। ମାଇକ୍ ପ୍ରଚାର ସହିତ ଆମେ ମଧ୍ୟ ପ୍ରଚାର କରି ବାତ୍ୟା ପାଇଁ ଆମେ ସମସ୍ତେ ଆଲର୍ଟ ହେଇଯାଇଛୁ ଏବଂ ଲୋକମାନଙ୍କୁ ଖବର ଦେଇସାରିଛୁ। ଲୋକମାନେ ମଧ୍ୟ ଉପସ୍ଥିତ ହେଇସାରିଛନ୍ତି। ବର୍ତ୍ତମାନ ଧୀରେ ଧୀରେ ପବନର ଗତି ବଢ଼ିବା ସହିତ ବର୍ତ୍ତମାନ ଆମେ ଦେଖୁଛୁ, ବାତ୍ୟାର ପ୍ରକୋପ ଆସିବା ପୂର୍ବରୁ ଆମ ବାତ୍ୟା ଆଶ୍ରୟସ୍ଥଳୀରେ ସମସ୍ତ ପ୍ରକାର ବ୍ୟବସ୍ଥା ଆମେ କରିସାରିଛୁ। ଲୋକମାନେ ଆସିଲା ପରେ ତାଙ୍କୁ କେମିତି ଥଇଥାନ କରେଇବୁ, କେମିତି ତଳିଆ ଅଞ୍ଚଳରେ ଯେଉଁମାନେ ରହିଯାଇଥିବେ କି ଗର୍ଭବତୀ, ଯେଉଁମାନେ କି ବୟସ୍କ, ସେମାନଙ୍କୁ କେମିତି ଉଦ୍ଧାର କରିବୁ, ସେଥିପାଇଁ ମଧ୍ୟ ଆମେ ତତ୍ପର ଅଛୁ। ଆମ ସହିତ ମଧ୍ୟ ଆମ ସୁରୁଢିଆ ମଣ୍ଡନାର କିଛି ୟୁଥ୍ ପିଲା, ଯେଉଁମାନେ ଆମ ବାତ୍ୟା ଆଶ୍ରୟସ୍ଥଳରେ ଯେଉଁମାନେ ସକ୍ରିୟ ଭାବରେ କାମ କରୁଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ଆପଣମାନେ ତ ଦେଖିପାରୁଥିବେ, ଏଇଠି ଆମର ଡେପୁଟି ଜିଲ୍ଲାପାଳ ଆସିଛନ୍ତି। କ'ଣ ବାତ୍ୟା ସ୍ଥଳୀରେ କ'ଣ ସବୁ ବ୍ୟବସ୍ଥା ରହିଛି କି ନାହିଁ, ଲୋକ କେମିତି ସତର୍କତା ଅବଲମ୍ବନ କରିବେ, ସେଇ ପାଇଁ ଆମ ସତର୍କତା ଚାଲିଛି। ଆମର ଯେଉଁ ଅଛନ୍ତି ଆମର 13 ନମ୍ବର ୱାର୍ଡ଼ର ସରପଞ୍ଚ, ସିଏ ବି ଏଠାରେ ମହଜୁଦ ଅଛନ୍ତି। ଲୋକକୁ କେମିତି ଆମେ ଇଏ କରିବା, ସତର୍କତା କରିବା, ସେଇ ପାଇଁ ସମସ୍ତେ ଆସି ଏଠି ଆଜି ପହଞ୍ଚି ଯାଇଛନ୍ତି।
ସରପଞ୍ଚ ପ୍ରତିନିଧି ଉପସ୍ଥିତ ଅଛନ୍ତି, ଡେପୁଟି ଜିଲ୍ଲାପାଳ।
ସେଇ ବିଷୟରେ ଆମେ କଥାବାର୍ତ୍ତା ହେବା, କ'ଣ କେମିତି କ'ଣ ହେବ। ଯେ ଆମେ ପଚାରି ବୁଝିବା ଆମ ଗାଁ ଲୋକଙ୍କ ଠାରୁ କେତେ ମାତ୍ରାରେ ସତର୍କ ଅବଲମ୍ବନ କରୁଛନ୍ତି। ଆଜି ଯେଉଁ ବାତ୍ୟା ଦାନା ଆସୁଛି, ସେଇ ପାଇଁ ଆମର କେତେ ଲୋକ କ'ଣ ସହାୟତା ପାଇପାରିବେ, କ'ଣ ବାତ୍ୟା ସ୍ଥଳରେ କ'ଣ ଜିନିଷ ଅଛି କି ନାହିଁ, ସେଇ ବିଷୟରେ ଆମେ କଥା ହେଇକି ବୁଝିବା। ଆଉ କ'ଣ କହୁଛନ୍ତି ଆମ ବାତ୍ୟା ବିଷୟରେ?
ବାତ୍ୟା ପାଇଁ ଆମେ ପୁରା ସଚେତନ ହେଇଛୁ। ପ୍ରତ୍ୟେକ ନାଗରିକକୁ ଘର ଘର ଯାଇକି ଆମେ ବୁଝି ବୁଲି କହିଛୁ ଯେ ତଳିଆ ଅଞ୍ଚଳ ଯେଉଁ ଲୋକମାନେ କଞ୍ଚା ଘର ରହିଛି, ସେ କଞ୍ଚା ଘର ଲୋକ ବାତ୍ୟା ଆଶ୍ରୟସ୍ଥଳୀକି ପଳେଇ ଆସନ୍ତୁ। ବର୍ତ୍ତମାନ ସୁଦ୍ଧା ତ ଆମର ବାତ୍ୟାର ଟିକେ ପବନ ଆରମ୍ଭ ହେଇଗଲାଣି ଏବଂ ସମସ୍ତ ଶୁଖିଲା ଖାଦ୍ୟ ଏବଂ ରନ୍ଧା ପାଇଁ ଖାଦ୍ୟ ପ୍ରସ୍ତୁତ ହେଇ ଆମ ସୁରୁଡ଼ିଆ ବାତ୍ୟା ଘରେ ସମସ୍ତ ରହିଛି ଏବଂ ଲୋକମାନେ ଅଳ୍ପ ଅଳ୍ପ ଆସୁଛନ୍ତି। ରାତି ବେଳକୁ ପ୍ରାୟ ସନ୍ଧ୍ୟାବେଳକୁ ଆମର ରେସ୍କ୍ୟୁ ସରିଯିବ, ସବୁ ଲୋକ ଆସି ଜମା ହେଇଯିବେ ବାତ୍ୟା ଘରେ।
ସବୁ ଉପରେ ଅଛି ମ୍ୟାଡ଼ାମ।
ଆଚାର୍ଯ୍ୟ ବାବୁ, ଏଠି ସୁରକ୍ଷାର କିଏ ଅଛନ୍ତି ଆପଣଙ୍କର
ସବୁ ଅଛି।
ଦେଖିଲେ ପାଣି ଅନ୍ କରିବେ।
ଟିକେ।
ଦେଖିଲେ।
ମିଶ୍ର, ଟିକେ ସାଇଡ୍।
ଆଚ୍ଛା, ବାକି ଭିତରେ ବି ସବୁ କନେକ୍ଟିଭିଟି ଅଛି, ସବୁ ଠିକ୍ ଅଛି ତ? ଆଚ୍ଛା।
ୟା ଭିତରେ ଅଛି ଆଉ
ସବୁ ରୁମ୍ରେ ବାଥରୁମ୍।
2 ବର୍ଷ ପରେ ସେମାନେ ଆସିଥିଲେ ରିପେୟାର କରିବାକୁ, ଦେଲେ, କବାଟ ଦେଲେ। ତାପରେ ସେ କ'ଣ ହେଲା, 2 ଦିନ ପରେ ସେ ନେଇଗଲେ।
ସେମାନେ ନିଜେ ନେଇକି ପଳେଇଲେ?
ନେଇପଳେଇଲେ ମ୍ୟାଡ଼ାମ।
ସେଟା କ'ଣ ଟେମ୍ପରାରୀ ପାଇଁ ଲଗେଇଦେଲେ, ପୁଣି ଆଉଥରେ କାଢ଼ିକି
ନା, ସେଟା ଆସିଥିଲା ସିଭିଲରେ, ସେଟା ରିପେୟାର ପାଇଁ କରାହେଇଥିଲା। ତାପରେ ଏଠି ମ୍ୟାଡ଼ାମଙ୍କ ପାଖରେ ଦେଇଥିଲେ, ମିସ୍ତ୍ରୀ ଆସିକି ଲଗେଇବା କଥା।
ଆଚ୍ଛା, କିନ୍ତୁ ଲଗେଇ ନାହାନ୍ତି?
ଲଗେଇନି। ତେଣୁ ଆମର
ବାକି ଏଗୁଡ଼ାକୁ ଆପଣ ଟିକେ ଖୋଲାଖୋଲି କରିକି ରଖନ୍ତୁ, ସବୁ ତ ଆସିବେ ନା ଏବେ।
ଆଜ୍ଞା।
ଆସିଲେ ଆମେ ସବୁ ଖୋଲାଖୋଲି କରିଦେବା। ତାପରେ ଯେ ଖୋଲିଦେବା ବେଳକୁ ପାରା ଗୁଡ଼ା ଆସିକି ହୋଗି।
କି ପାରା ଏବେ।